ଆମର ଦେଖା ସରିଗଲା, ବାହାରିଗଲୁ ଆମେ ଭୂତ ଇଏ। ଆଉ ଏଥିରେ ଆମର ବାଲେଶ୍ୱର ଲୋକ ମହୋତ୍ସବର ସବୁ ରକମ ପଡ଼ିଛି, ମାନେ ସବୁ ଯୋଉ ଝୁଲଣା ଫୁଲଣା ସବୁ ରକମ ପଡ଼ିଛି। ଡର ଲାଗୁଛି। ଭାଇ ଜଣେ ତାଙ୍କର ଦିଆସିଲି କାଠିରେ ଫୁଟଉଛନ୍ତି ଗୁଳି। ଅଛି ନା ଟେଷ୍ଟ ଅଛି ନା ସେଠି ଏଡିଏମ୍ ଛକ ଭଳିଆ ଟେଷ୍ଟ ନା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 5:30ରୁ 6ଟା। ଆଉ ଆମେ ଦୁଇ ଜଣ ହେଇ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ହେଇ ପ୍ରିୟା ତାଙ୍କର ପୁରା ମେକଅପ୍ ଫେକଅପ୍ ନେଇ ରେଡ଼ି ହେଇଯାଇଛନ୍ତି ଉପର ଉଠିକି। ତ ଆମେ ଦୁଇ ଜଣ ହେଇ ପୁରା ରେଡ଼ି ହେଇସାରିଛୁ, ଦେଖିପାରୁଥିବେ। କାହିଁକିନା ଥଣ୍ଡା ତ ପ୍ରବଳ ଜୋର ପଡ଼ିଲାଣି, ମୋଟା ଜ୍ୟାକେଟ୍ ନ ପିନ୍ଧିଲେ ହେବନି। ତ ସେଇପାଇଁ ମୁଁ ପିନ୍ଧିକି ଦୁଇ ଜଣ ପୁରା ମୋଟା ଜ୍ୟାକେଟ୍ ରେଡ଼ି ହେଇଯାଇଛୁ। ଆଉ ଏବେ ଆମେ ବାହାରିଛୁ, ଯିବୁ କେଉଁଠିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ଆମେ ଯାଉଛୁ ସେଇ ବାଲେଶ୍ୱର ଲୋକ ମହୋତ୍ସବ ଯେଉଁ ପଡ଼ିଛି ITI ଫିଲ୍ଡରେ, ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା। ଆପଣମାନେ ବି ଯିଏ ଦେଖିନାହାନ୍ତି ଲୋକ ମହୋତ୍ସବ, ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ।
ଏବେ ଆମେ ITI square ପହଞ୍ଚି ଯାଇଛୁ। ଆଉ ରାସ୍ତାରେ ଦେଖିପାରୁଥିବେ କେମିତି ଭିଡ଼ ଚାଲିଛି। ଉପରେ ସେଠି ଲାଇଟ୍ ଯେଉଁ ପଡ଼ୁଛି, ଯେଉଁ ଫିଲ୍ଡରେ ଲାଇଟ୍ଟା। ଗାଡ଼ି ରଖିବା ପାଇଁ ଜାଗା ନାହିଁ।
ଗାଡ଼ି କୋଉଠି ରଖିବା?
ଗାଡ଼ି କୋଉଠି ଗୋଟେ ରଖିବା, ଏତେ ଭିଡ଼ ହେଇଛି।
ଗାଡ଼ି ସେଇଠି
ଲୋକ ମହୋତ୍ସବ।
ଗାଡ଼ି ପାଇଁ ସେଇଗୁଡ଼ା
ହଁ, ସେଇଠି ରଖିଦେବା।
ରଖିଦେଇକି
ଆମେ ଏଇ ଫଳ ମାର୍କେଟ, ଯେଉଁ ଫଳ ଷ୍ଟାଣ୍ଡ ଅଛି, ଫ୍ରୁଟ୍ ଷ୍ଟାଣ୍ଡ ପାଖରେ ଗାଡ଼ି ରଖିବା। ମୋର ହ୍ୱାଇଟ୍ ସ୍କୁଟି ସେଇଠି ଅଛି, ଚିକନ ସେଇଠି ଗାଡ଼ି ରଖୁଛନ୍ତି। ଯାଉ, ଫାଇନାଲି ଗୋଟେ ଫାଙ୍କା ଜାଗା ମିଳିଗଲା।
ଆଉ ଏବେ ଆମର ଗାଡ଼ି ପାର୍କିଂ ହେଇଯାଇଛି। ଗାଡ଼ି ପାର୍କିଂ ହେଇକି ଆମେ ଏଇ ରାସ୍ତା କ୍ରସ୍ କରିକି ଯାଉଛେ ମେଳା ଆଡ଼କୁ। ଆଉ ଏପଟ ସାଇଡ଼୍ରେ ବି ଗାଡ଼ି ପାର୍କିଂ ହେଇଯାଇଛି। ଆଉ ସେଇଟା ହେଉଛି ITI ଛକ। ଏବେ ଏଣ୍ଟ୍ରି କରିବା ଏଠିକି। ଏଠି ବି ଗାଡ଼ି ପାର୍କିଂ କରୁଛନ୍ତି। ବାକି ଏଠି ରଖିବାଟା ଆମର ମାନେ ଟିକେ ସେଫ୍ଟି ରହିବନି, ତ ସେଇପାଇଁ ସେଠି ରଖିଦେଲୁ ଆମେ। ଚାଲ, ଏଣ୍ଟ୍ରି କରିବା ଏବେ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରି ଗେଟ୍ ITI ଛକ ପଟୁ। ଆଜି ଟିକେ ସଣ୍ଡେ ଅଛି ନା, ସେଇପାଇଁ ଲୋକ ଦେଖିପାରୁଥିବେ। ତ ଏଇଟା ହେଉଛି ବାଲେଶ୍ୱର ଲୋକ ମହୋତ୍ସବ 2024। ଭିଡ଼ ଦେଖିପାରୁଥିବେ ଖାଲି। ଏବେ ଟାଇମ୍ ହେବ ସେଇ 6ଟା ପାଖାପାଖି। 6ଟା ବେଳୁ କେମିତି କ'ଣ ଭିଡ଼ ହେଇଗଲାଣି ଦେଖିପାରୁଥିବେ ଏଇ ସବୁ ଦୋକାନ। ଏଇ ସାଇଡ଼୍ ସବୁ ଦୋକାନ ଏପଟ ସେପଟ ବସିଯାଇଛି। ଆଉ ଏବେଠୁ ଷ୍ଟାର୍ଟ ହେବ ନା କିଣା ନା ଆଉ ଟିକେ ଗଲେ?
ପସନ୍ଦ ଆସିବ ସେଇଠି କିଣିବି।
ଆଉ ଚାଲ, ଆଗକୁ ଆଗକୁ ଚାଲ। 6ଟା ବେଳୁ କେମିତି କ'ଣ ଭିଡ଼ ରହୁଛି ଦେଖିପାରୁଥିବେ। ଆଉ ଏ ଭିତରକୁ ପଶିଲାକୁ ନାହିଁ, ଗରମ ଲାଗିଲାଣି ପ୍ରବଳ ଜୋର। ଭିତରେ ଆଉ କେମିତି କ'ଣ ଭିଡ଼ ରହିବ, ଗରମ କରିବ, ଜ୍ୟାକେଟ୍ କିଛି ଆଉ ମାନେ ରଖିବା ପାଇଁ ପଡ଼ିବନି ଦେହରେ ବୋଧେ। ଦେଖିପାରୁଥିବେ। ଏଠି ଗୋଟେ କ'ଣ ଏଇ ମହତକା କୁଆ ବୋଧେ ଚାଲିଛି, ତାଙ୍କର ସଜାସଜି ଏଯାଏଁ ହେଇନି, 3 ଦିନ ହେଲାଣି ଠିକ୍ ଠାକ୍। ITI field ଭିତରୁ ଏବେ ଏଣ୍ଟ୍ରି କରିବା। ଖାଇବା ଦୋକାନ ପୁରା ଭର୍ତ୍ତି ଏଠି। ଏଠି ଗୋଟେ ଗେଟ୍ଟା ପୁରା ଫାଙ୍କା ରହିଗଲା। ଆସ, ଏଠି ଗେଟ୍ଟା ପୁରା ଫାଙ୍କା ରହିଗଲା। ମାନେ ଫାଷ୍ଟରୁ ମୁଁ ଆସିଥିଲି ଯେଉଁଦିନ ଫାଷ୍ଟ ଦିନ, ସେଦିନ ବି ଫାଙ୍କା ଥିଲା। ମୁଁ ଭାବୁଥିଲି ଗୋଟେ ଥିବ କିଛି ଗେଟ୍ ବନେଇବା ପାଇଁ, ବନେଇବେ 2-3 ଦିନ ପରେ, ବାକି କିଛି ନାହିଁ। ଏଇଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି। ମୁଁ ଅଧିକା ଏଇଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଏପଟ ସାଇଡ଼୍ର ସବୁ ଏଇ ଦୋକାନ ବସିଛନ୍ତି। ବାକି ଫ୍ରଣ୍ଟଟା ସର୍କସ୍ ନୁହେଁ, ସେଟା ମଦ କା କୁଆ, ମଦ କା କୁଆ। ଆଉ ସେଇଠି ଦେଖ ଭାଇ, ସବୁ ଗୁରିଆ ମାରୁତି ସୁଜୁକି, ମାନେ ମାରୁତି ହଁ।
ସର୍କସ୍। କାର।
ଟିକେ ଫ୍ରଣ୍ଟ ଏଣ୍ଟ୍ରି ବେଳକୁ ଲାଇଟ୍ଟା ଟିକେ ସର୍ଟେଜ୍ ଥିଲା। ଆଉ ଏଇଟା ହେଇ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଏଡ଼ି ବଡ଼ଟା କରିଛି, ପୁରା ମେଳାର ଅଧା ମାରି ନେଇଛି ଜାଗା ବୋଧେ ଏଇଟା। ଆଉ ଏପଟ ସାଇଡ଼୍ ସବୁ ଷ୍ଟଲ୍ ପଡ଼ିଛି, ପାନ ଫାନ ସବୁ ଭର୍ତ୍ତି। ଆଉ ଆମ ସୁଜୁକିର ବି ଷ୍ଟଲ୍ ପଡ଼ିଛି, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ, ଏପଟେ ସବୁ ଖାଇବା ଖାଲି ମାନେ।
ଯେଉଁ ଫାଷ୍ଟ ଫୁଡ଼ ଖାଇବା ଏପଟ ସାଇଡ଼୍ରେ ଅଛି। ଏପଟ ଆଡ଼କୁ ଯିବା ଚାଲ। ଗୋଟେ ଗୋଟେ ଷ୍ଟାର୍ଟିଂ, ଗୋଟେ ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିଦେବା, ବୁଲିବା। ଏପଟ ସାଇଡ଼୍ରେ ସବୁ ମାନେ ଆଡ଼ଭର୍ଟାଇଜିଂ ଆଉ ସବୁ ମସଲା ଫସଲା ଯାହା ବି ସବୁ ଆଡ଼ଭର୍ଟାଇଜିଂ ଏଇ ସାଇଡ଼୍ରୁ ଏଇ ଦେଖିପାରୁଥିବେ। ଆଉ ଏଠି ଏଇ ମାନେ ପ୍ରିୟାଙ୍କର ଜିନିଷ ଆସିଗଲା, ଇୟରିଂ ପାଖକୁ ହେଇ ପ୍ରିୟା ତାଙ୍କର ଯିବେ ଏବେ। ଚାଲ ଯାଅ, ଦେଖାଯାଉ, ଦେଖାଯାଉ। ବାକି ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ଏଇଟା ହେଲା ଫାଷ୍ଟ ଲାଇନ୍, ତାପରେ ମୁଁ ସେକେଣ୍ଡ ଲାଇନ୍ ଧୀରେ ଧୀରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଏମିତି ହେଇ ଚାଲିଗଲେ ପ୍ରିୟା, ଦେଖିବେ ଏବେ ତ କେଉଁଟା ସେ ଚଏସ୍ କରନ୍ତୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଛାଡ଼, ଏଠି କିଛି ପସନ୍ଦ ଆସିଲାନି ପ୍ରିୟାଙ୍କର। ଆଉ ସେଠି ଅଛି କିଛି ନା ଏଠି ଚାବି ଲକେଟ୍। ଆଉ ଚାଲ, ଏଠି ସବୁ ଏଇଟା ଗୋଟେ ଶ୍ରୀନିକ୍ସ କଲେଜରୁ ପଳେଇ ଆସିଛନ୍ତି ଆଡ଼ଭର୍ଟାଇଜିଂ ପାଇଁ। ତ ଏଠି ହେଲା ଇଣ୍ଡୋ କିଡ୍ ସବୁ ମାନେ କଲେଜ ସବୁ ଆଡ଼ଭର୍ଟାଇଜିଂ ଅଛି ଏଗୁଡ଼ା। ଆସ, ଆଡ଼ଭର୍ଟାଇଜିଂ ପାଇଁ ଗୋଟା ସବୁ କଲେଜ, ଶ୍ରୀନିକ୍ସ କଲେଜ ଗୋଟେ। ଆଉ ଏଠି ଏଇ ଜିମ୍ ପାଇଁ ପଡ଼ିଛି ଇଏ। ସବୁ ଯେତିକି ବିଜନେସ୍ ଇଏ ସବୁ ଏଗୁଡ଼ାରେ ପଡ଼ିଛି। ଏଠି ଗୋଟେ ଷ୍ଟେଜ୍ କ'ଣ କରିଦେଇଛନ୍ତି, ବାକି ଫାଙ୍କା ଫାଙ୍କା ଦେଖାଯାଉଛି ଷ୍ଟେଜ୍। ଆଗେ ଏଇପଟ ସାଇଡ଼୍ଟା ବୁଲିଦେବା, ତାପରେ ସେପଟକୁ ଯିବା। ଆଗେ ଆମେ ଲେଫ୍ଟ ସାଇଡ଼୍ଟା ବୁଲିଦେଇ ତାପରେ ଯିବା ରାଇଟ୍ ସାଇଡ଼୍ ଆଡ଼କୁ। ଆଉ ଚାଲ ଚାଲ। ଆଉ ଆମ ସୁଜୁକି ଷ୍ଟଲ୍ଟା ହେଇ ସେଠି ପଡ଼ିଛି, ମୁଁ ଆସୁଛି ଖାଲି ଏ ଭିତରୁ ଦେଖାଉଛି।
ଦେଖିବା ଚାଲ।
ଆଉ ଏଠି ବି ସବୁ ସେଇ ମାନେ ଅଟୋମୋବାଇଲ ଆଉ ଆଡ଼ଭର୍ଟାଇଜିଂ ସବୁ ମାନେ ସ୍କୁଲ କଲେଜର ଏପଟ ସାଇଡ଼୍ର ସବୁ ଏଇ। ଆଉ ଏବେ ଯିବା ଆମ ସୁଜୁକି ଷ୍ଟଲ୍ ପାଖକୁ ଯିବା। ସୁଜୁକି ଷ୍ଟଲ୍ଟା ଏଇଠି ବି ପଡ଼ିଛି ହେଲା। ଆଉ ସୁଜୁକିର ଆମର ଏଇ ଆମ ରାଜେଶ ଭାଇ ଆଉ ଅମିତା ଭାଇ ଅଛନ୍ତି। ଆଉ ଏଠି ସୁଜୁକିର ଆମର ସବୁ ଗାଡ଼ି ଦେଖିପାରୁଥିବେ, ପୁରା ଷ୍ଟଲ୍ ଫ୍ରଣ୍ଟରେ ପଡ଼ିଛି। ବାସ୍, ଗାଡ଼ି ତ ଦେଖିପାରୁଥିବେ କେମିତି। ଆଉ ଏଇଟା ହେଲା ରାଇଟ୍ ସାଇଡ଼୍ଟା, ଏଇଟା ଲେଫ୍ଟ ସାଇଡ଼୍ଟା। ଆଉ ସୁଜୁକିର ଷ୍ଟଲ୍, ବାକି ଆଉ ସବୁ ଷ୍ଟଲ୍ ଏଠି ଗାଡ଼ିର ଷ୍ଟଲ୍ ପଡ଼ିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ହୋଣ୍ଡା ଷ୍ଟଲ୍, ଆଉ ଏଇଟା ହେଲା ରୟାଲ ଏନଫିଲ୍ଡ। ଏତିକି ଗାଡ଼ିର ଷ୍ଟଲ୍ ଏଇ ପଡ଼ିଛି। ଏଇଟା ହେଲା ସାମ୍ନା ଆମର ଯେଉଁ ପୁରା ପ୍ୟାଣ୍ଡେଲ ସାମ୍ନାଟା। ଏଇଟା ବହୁତ ବଡ଼ ଜାଗା, ସ୍ପେସ୍ ବଢ଼ିଆ ଅଛି। ଆଉ ଏଠି ସବୁ ଛିଡ଼ା ହେଇକି ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ମୋ ପ୍ରିୟାଙ୍କ ଭାଇ ସେଠି ଛିଡ଼ା କରିଦେଇକି ପଳେଇ ଆସିଛି। ତ ଏବେ ଆମେ ଯିବା ବୁଲିବା ରାଇଟ୍ ସାଇଡ଼୍ଟାକୁ, ସେପଟ ସାଇଡ଼୍ଟାକୁ ଯିବା ବୁଲିବା। ଆଉ ଏଠି ଆସିଲେ ଯଦି ଥକିଯିବ, ଏଇଠି ଆସିକି ବସିବା। ସୁଜୁକି ଆମର ତ ଷ୍ଟଲ୍ ପଡ଼ିଛି। ଚାଲ, ଆଗକୁ ଆଗକୁ ଚାଲ ଯିବା। ସେଇପଟ ଆଡ଼ୁ ଷ୍ଟାର୍ଟ କରିବା ବୁଲା। ଆଉ ସେଇପଟ ଆଡ଼ୁ ଷ୍ଟାର୍ଟ କରିଦେବା ଚାଲ। ଆଉ ଏଠି ସବୁ ମଝିର ବି ସବୁ ପଡ଼ିଛି। ଜଗନ୍ନାଥଙ୍କ ଭଜନ ଚାଲିଛି, ପ୍ରଭୁ ଜଗନ୍ନାଥ। ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହବ, ମାନେ ଏବେଠୁ ହିଁ ଭଜନ ଷ୍ଟାର୍ଟ ହେଉଛି। ଲୋକ ବି ବସି ଯାଇଛନ୍ତି, କିଛି କିଛି ଲୋକ ବସିଛନ୍ତି, ତାଙ୍କର VIP guest ମାନେ ବସିଛନ୍ତି, ଆଉ ବାକି ସବୁ ଛିଡ଼ା ହେଇକି ଦେଖୁଛନ୍ତି ଏଠି। ଆଉ ଏବେ ଆମେ ଟିକେ ରାଇଟ୍ ସାଇଡ଼୍ ଟିକେ ବୁଲି ଦେଇ, କାହିଁକିନା ଏବେ ତ ପ୍ରୋଗ୍ରାମ ଠିକ୍ସେ ଷ୍ଟାର୍ଟ ହେଇନି। ତ ଷ୍ଟାର୍ଟ ହଉ, ଷ୍ଟାର୍ଟ ହେଲେ ଯିବା ଆମେ। ଚାଲ ଆଗକୁ ପଳେଇବା ପୁଣି। ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ ଗେଟ୍ଟା, ଯେଉଁ ITI fielder back side ଗେଟ୍ଟା ଏଇଟା। ଆଉ ଏଇଟା ସବୁ ତାଙ୍କର ପ୍ରେସ୍ ଅଫିସ୍ ସବୁ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ବ୍ୟାକ୍ ସାଇଡ଼୍ ଗେଟ୍ ଆଡ଼ୁ ଆମେ ଏବେ ଷ୍ଟାର୍ଟ କରିବା ବୁଲାବୁଲି। ଆଉ ଏଇଟା ତ ସବୁ ଖାଇବା ଇଏଟା ବୋଧେ, ଖାଇବା ଷ୍ଟଲ୍ଟା ଟିକେ ଦେଖେଇଦେବା ଆଗ। ଖାଇବା ଆଡ଼ୁ ବୁଲିବା ଷ୍ଟାର୍ଟ କରିବା। ଚାଲ, ତ ଆଗେ ବୁଲିବି, ତାପରେ କିଣାକୁଣି କରିବା। ଏଇଟା ହେଲା ବାସ୍ ହୋଟେଲ ଫ୍ରଣ୍ଟରେ ପୁରା ପଡ଼ିଛି, ଦେଖିପାରୁଥିବେ କେମିତି ବସିକି ଖାଉଛନ୍ତି। ଏପଟ ସାଇଡ଼୍ଟା ବି ସବୁ ହୋଟେଲ, ମାନେ ପୁରା ଖାଲି ଖାଇବା ଏଠି। ଆସ, ସେଇପଟ ଆଡ଼େ ପଳେଇବା ନା। ଖାଇବା ଷ୍ଟଲ୍ ପାଖକୁ ଆମେ ଆଗୁଆ ପଳେଇଲେ, ସିଆଡ଼େ ବୁଲିକି ଆସିବୁ। ଅଛି ନା ନାହିଁ? ଏଇଟା ଟୋଟାଲଟା ହିଁ ଦେଖିପାରୁଥିବେ ଖାଇବା ଷ୍ଟଲ୍। ଆମେ ଭୁଲରେ ପଳେଇ ଆସିଛୁ ଖାଇବା ଷ୍ଟଲ୍କୁ। ଆଉ ତ ଆଗେ ଟିକେ ବୁଲିକି ଥକି ଯାଇ ତାପରେ ଯାଇ ଖାଇବା। ଚାଲ, ଏବେ ଆଉ ଗୋଟେ ସାଇଡ଼୍କୁ ଯିବା। ନା, ଏଇପଟ ସାଇଡ଼୍ର ଜିନିଷ କିଣାକୁଣି। ବାସ୍, ଅଫର୍ ଏଇ ଷ୍ଟାର୍ଟ ହେଇଗଲା ଏଇଠି। ଏଇ ଦେଖ, ଗଜରା ଫଜରା କିଛି ନେଉଛି। ବାସ୍, ଏବେ ଏଇଠି ସବୁ ଦୋକାନ ହେଇ ଷ୍ଟାର୍ଟ ହେଲା। ଏଇଠି ପାଖରୁ ପ୍ରିୟାଙ୍କର ଏଇ କିଣା ଷ୍ଟାର୍ଟ ହେବ। ଏଇଠି ପାଖରୁ କ'ଣଟା ଏଇଟା? ମସାଜ ନା? ଏଇଟା ହେଲା ମସାଜ ମେସିନ୍। ତ ଏବେ ଏଇଠି ସବୁ ମେଳାର ଜିନିଷପତ୍ର ଷ୍ଟାର୍ଟ ହେଇଗଲା କିଣିବା। ଡାର୍କ ସର୍କିଲ୍। ଏଠି ସବୁ କଣ୍ଢେଇର ଭର୍ତ୍ତି ପୁରା ଏଇଠି। ନବ କି କିଛି? ହେଁ, ନବ କି? ଦେଖୁନ, କିଛି ନବ ଯଦି ଦେଖ।
ପଚାରିବା।
ଏଠି ତ ପୁରା ଫୁଲ୍ କଣ୍ଢେଇର ଭର୍ତ୍ତି ହେଇଛି। ଦେଖ, ଯାହା ଯଦି ନବ ଦେଖ, କିଛି ନବ ଦେଖ ଏଇଠି।
ସେଇ ସେଇ।
ଦେଖୁନୁ, ସେଗୁଡ଼ା ଯାଅ ଦେଖ। ପୁରା ଭାଇଙ୍କ ଦୋକାନରେ ପୁରା କଣ୍ଢେଇ ଭର୍ତ୍ତି ହେଇ ଦେଖିପାରୁଥିବେ।
ବହୁତ ବଢିଆ ଲାଗୁଛି।
କୋଉଟା ନବ ଦେଖୁନ, ଚଏସ୍ କରୁନ ଗୋଟେ ଦେଖ।
ଏଇଟା କେତେ?
ये 250 का आएगा। इसका छोटा लेंगे 150, बड़ा लेंगे 450।
ବାବା,
ଦେଖ, ସେଇଟା କେତେ ଦେଖୁଛୁ?
ଏଇଟା 250, 250 है।
जी, छोटा लेंगे 150 आएगा।
ଛୋଟା ଛୋଟା କାହିଁ?
छोटा वाला, ये वाला, ये 150।
ଇଏ ପୁରା ଛୋଟ। ଇଏ ହେଲେ ଗୁଲୁ, ଇଏ ସାନ ଗୁଲୁ, ଇଏ କଟି ଗୁଲୁ। ଏଇଠି କଟି ଗୁଲୁଟାକୁ ନେଇଯାଅ।
कुछ नहीं होगा भैया।
ଏଇଟା ନେଇଯାଅ, ଗୋଟେ କଲର୍ ଦେଖି ବାଛି, ଭଲ ଲାଗୁଛି ଦେଖ।
इसका और क्या क्या कलर है?
कलर पूरा है।
वही पे कलर है, देखो।
କଲର୍ ସେ ପିଙ୍କ କଲର୍ଟା ନେବା।
वही पिंक वाला दे दीजिए।
ଆଉ ଦେଖିପାରୁଥିବେ, ସ୍ମାଇଲିର ବି ବହୁତ ସାରା ଅଛି, ଦେଖିପାରୁଥିବେ। ପୁରା ମସ୍ତ ଲାଗୁଛି ଏଠି କଣ୍ଢେଇର ପୁରା ଦୋକାନଟା।
150।
ये ऊपर कमाएंगे नहीं भाई? भैया, कुछ कमाएंगे नहीं?
कमा लिए बहुत।
क्या कमा लिए? 150 ही और थोड़ा कम कीजिए।
140 रुपये दे दीजिए, कम करके। हम लोग को होलसेल है, कम करके बेचते नहीं है।
100 लीजिए।
350, 250, क्या बोल रहे?
100 लीजिए।
100 रुपये का नहीं है मैडम, 100 रुपये का ये सब आएगा। Not washable, ये सब वॉशेबल है, धोएंगे खराब भी नहीं होगा।
ଆଉ ଇଏ ସବୁ 100 ଟଙ୍କା ସବୁ ଏଇଗୁଡ଼ା।
अब इसको अगर बरस से भी धोएंगे तो ये खराब नहीं होगा, इसको सुखा देंगे फिर वैसा ही हो जाएगा।
100 ଟଙ୍କା। ଆଉ ये वाला ବି 100 ନା ନବ କି?
100 रुपये, 200 रुपये का, 250 रुपये का, 150 का।
ନା, ବେଶୀ ଇଏ ନାହିଁ, ଜଲ୍ଦି ଇଏ ହେଇଯିବ।
ହଁ, ଏଇଟା ନବା,
ତାଉ ସେଇଟା ଗୋଟେ ନେଇଯିବ। ଆଉ ଏଇଟା ଗୋଟେ ଫାଇନାଲ୍ ପ୍ରିୟାଙ୍କର ପସନ୍ଦ ହେଇଛି, ଏଇଟା ଗୋଟେ ନେବା।
ଏଇଟା ନବା। ସେଠି ବି କଣ୍ଢେଇ ଅଛି, ସେଇଗୁଡ଼ା ନା ଏଇଗୁଡ଼ା?
ସେଇ ସେମ୍ ସେମ୍, ଏଇ ସେମ୍, ସେପଟେ ଯାଏ ଏପଟେ ସେ ସେମ୍। ଏଇଟା ନି, ଏଇଟା ଭଲ ଲାଗୁଛି।
150। कौन सा लिए? एक लिए 50 रुपये चेंज है।
ना।
ବାସ୍, ଏଇଟା ଆମର ଫାଇନାଲ୍ ହେଲା।
भाई, 120 लीजिए भैया, 120 लीजिए।
कम नहीं करते हम लोग, आपको हम कम कर।
ମାର୍କେଟିଂ ଏଠୁ ଷ୍ଟାର୍ଟ ହେଇଗଲା କଣ୍ଢେଇରୁ। ତାପରେ ପରେ ଯାହା ଯାହା ସବୁ କିଣା ହବ, ଏଇ ତ ସିରିଏଲ୍ ଚାଲିଲା ଏବେ। ଆଉ ସେଠି ବି ରିଙ୍ଗ ଅଛି, ସେଠି ଦେଖିବ କି? ଚାଲ ଚାଲ, ସେଠିକି ଚାଲ। ରିଙ୍ଗ ଏଇଠି ପୁଣି ରିଙ୍ଗ ଦେଖିବ। ଏଠି ରିଙ୍ଗସ୍ ଦୋକାନ, ଦୋକାନ ଭିଡ଼ କେତେ ହେଉଛି ଦେଖିପାରୁଥିବେ ଧୀରେ ଧୀରେ।
ଏଇଠି ପସନ୍ଦ ଆସୁନି, ପଳେଇ ଚାଲ।
ପସନ୍ଦ ଆସିବନି? ହଉ ଚାଲ, ଆଗକୁ ଚାଲ। ଏପଟ ସାଇଡ଼ରେ ବି ତ ଅଛି ଏଇ ରିଙ୍ଗସ୍।
ଏଠି ବି ଭଲ
ଏଠି ବି ଭଲ ଲାଗୁନି ପ୍ରିୟାଙ୍କୁ, ତ ଆଗକୁ ଆଗକୁ ଯିବା। ଏଠି ନବ କି ଆଦିବାସୀ ହେୟାର ଅଏଲ୍? ଥାଉ, ତମେ ନିଅନି, ତମର ତ ବହୁତ ଚୁଟି ଅଛି, ତମେ କାହିଁ ନବ ଖାଲିଟା। ଆଉ ଏଠି ସୁ ଅଛି, ସୁ ନବ କି ଆଉ କିଛି?
ନା।
ସୁ ତ ଥାଉ, ଆଉ ନିଅନି।
ଏଇଠି ଇୟରିଂ।
ହଁ, ଏଇଠି ଇୟରିଂ ଅଛି। ମାନେ ଏଠି ପାର୍ଟିସନ୍ ହେଇଯାଇଛି ସବୁ ଗୋଟେ ଗୋଟେ ସାଇଡ଼୍, ମାନେ ଆର ପଟକୁ ଯିବା ପାଇଁ ରାସ୍ତା ନାହିଁ କିଛି। ଏଇଠି ହେଇ ଦେଖନ୍ତୁ, ଏଇଠି ପ୍ରିୟାଙ୍କର ହେଇ ପସନ୍ଦ ଏଇଠି ହବ ଠିକ, ମୁଁ ଜାଣିପାରୁଛି। ଦେଖିପାରୁଥିବେ ଯେତିକି ସବୁ ଜିନିଷ ଅଛି ଏଇଠି, ପ୍ରିୟାଙ୍କର ହିଁ ପସନ୍ଦ ହବ। ଏବେ ସେ ଲାଇନ୍ରୁ ପଳେଇ ଆସିଲୁ। ସେ ଲାଇନ୍ର କିଛି ବି ପସନ୍ଦ ହେଲାନି ପ୍ରିୟାଙ୍କର। ରିଙ୍ଗ ବି ଦେଖିତେ ଯାଇଥିଲେ, ରିଙ୍ଗ ବି ପସନ୍ଦ ହେଲାନି, ପଳେଇଲେ। ଏବେ ଏ ଲାଇନ୍କୁ ପୁଣି ଏଣ୍ଟ୍ରି କରିବା। ଆଉ ଏ ଲାଇନ୍ର ବି ସେଇ କସ୍ମେଟିକ୍ ଦୋକାନ ଭର୍ତ୍ତି ହେଇ ଦେଖିପାରୁଥିବେ ହେଇ। ଚାଲ, ଜୁତା ଦୋକାନ ଆଉ ଖାଲି ଲେଡ଼ିଜ୍ ମାନଙ୍କ ପାଇଁ ଭର୍ତ୍ତି ଏଠି ସବୁ କିଣାକୁଣି ପାଇଁ। ହଁ ନା, ତମରି ପାଇଁ ମେଳା ବସିଛି, ତମରି ପାଇଁ ମେଳା ବସିଛି, ତମେ ସବୁ କିଣିବ ଏବେ। ଚାଲ, ଏଠି ହେଇ ମାନେ ଏଇଟା କ'ଣ ଶାଢ଼ୀ ନା କ'ଣ?
ନା, ଟେବଲ କ୍ଲଥ୍।
ହେଁ, ଆଉ ଟେବୁଲ ଟପ୍।
ଟେବଲ କ୍ଲଥ୍ ଆଉ ସୋଫା।
ହଁ, ଆଉ ଏଠି ହେଲା ସମ୍ବଲପୁରୀ ଶାଢ଼ୀ, ଏଠି ହେଲା ସୁ ଦୋକାନ ପଡ଼ିଛି। ଏଠି ସମ୍ବଲପୁରୀ ଶାଢ଼ୀ। ଏଟା ମାନେ ଖାଲି ଲେଡ଼ିଜ୍ ମାନଙ୍କ ପାଇଁ କିଣିବା ପାଇଁ ଦେଖିପାରୁଥିବେ ଦୋକାନ କେତେ ଖାଲି ନୂଆ ନୂଆ ଷ୍ଟାଇଲର ଜୁତା ହେଇଛି। ଭଲ ଲାଗୁଛି ଜୁତା, ନବ କି? ଖାଲି ଦେଖୁଥିଲ?
450, 450।
ହେଁ, 450, ରେଟ୍ ପ୍ରବଳ। ଏଠି ହେଲା ଚଷମା। ମୁଁ ଗୋଟେ ଚଷମା ନେଇଥାନ୍ତି, ଚଷମା ଗୋଟେ ନେଇଥାନ୍ତି। ଦେଖିବା ଚାଲ, କେର କିସ ଅଛି ଦେଖିଦେବା ଚାଲ। ଚଷମା ଦୋକାନରେ କେମିତି କ'ଣ ଚଷମା ଅଛି ଆଉ ଚାଲ ଦେଖିଦେବା। ଏଠି ଚଷମା ଦେଖିଦେବା। ଚଷମା ପସନ୍ଦ ହଉନି, ମୁଁ ଦେଖାଉଛି ଆପଣ। ଓହୋ, ଏବେ ଆମର ଏଇ ଚଷମା ଦେଖା ହଉଛି। ଆଉ ଚଷମା ଦେଖିକି ପସନ୍ଦ ହେଇଛି ଚଷମା ଗୋଟେ, ଆଉ ଏଇ ଚଷମାଟା ହେଇ ନଉଛି ବାସ୍।
देते हैं आपको।
ना, 200 बहुत ज्यादा दिखाइए ना।
दुकान में 300 रुपया दाम है मैडम। चलिए
150 अगर लेंगे तो मैं दूंगी।
चलिए, आप 180 दिए, ठीक है।
नहीं,
150, 150, 150 में दीजिए।
150 लीजिए।
ଏଇଟା ଗୋଟେ ମୋର ପସନ୍ଦ ହେଇଛି, ଆଉ ଗୋଟେ ସେଇଟା ପ୍ରିୟାଙ୍କର ହେଇଛି।
କେତେ ଦେବେ?
ଇଏ ହେଲା 150, 250, 250। ବାସ୍, ପସନ୍ଦ ହେଲା। ଯାହା ହଉ, ଫାଇନାଲି ଦୁଇ ଜଣଙ୍କର ଦୁଇଟା ଚଷମା ନେଇଯାଉଛୁ। ଭାଙ୍ଗି ଯାଉ ଚଷମା ଗୁଡ଼ା, ମାସେ ପିନ୍ଧିଲା। ଫାଇନାଲି ଗୋଟେ ରିଙ୍ଗସ୍ ଦୋକାନର ପ୍ରିୟାଙ୍କର ଏଇଟା ହିଁ ପସନ୍ଦ ହେଇଛି। ଏଇଟା ପ୍ରିୟା ନେଲେ 100 ଟଙ୍କାର। ଆଉ ବହୁତ ସାରା ରିଙ୍ଗ ଦୋକାନ ଘୁରି ଘୁରି ଯାଉ ଫାଇନାଲି ଏଇଠି ଗୋଟେ ରିଙ୍ଗସ୍ ଦୋକାନଟାର ଏଇଟା ଫାଇନାଲ୍ ହେଇଛି। ଏଇ ରିଙ୍ଗସ୍ ଦୋକାନର ଏଇଟା ନେଲେ ପ୍ରିୟା 100 ଟଙ୍କା ଦିଅ।
ଦେଖି, ଏଇଟା ଦେଖି କ୍ୟାମେରା।
ଦେଖ କେମିତି ଲାଗୁଛି। ଠିକ୍ ଅଛି।
Yes.
ଠିକ୍ ଠିକ୍, ରେଡ଼ି। ଚାଲ, ଏଇଟା ନେଇକି ପଳେଇବା।
10 ପିସ୍ ନେଇ କମାଅ।
ଆଉ ଏଠି ସବୁ ଲାଇଟ୍ର ସବୁ କ'ଣ ସବୁ ଅଛି, ମାନେ ଘର ସଜେଇବା ପାଇଁ। ଆଉ ସେପଟ ସାଇଡ଼୍ରେ ବି ସବୁ ଦେଖିପାରୁଥିବେ। ଏପଟ ସାଇଡ଼୍ର ମାନେ 99 ପୁରା ଚଷମା ଦୋକାନ। ଲୋକ ଧୀରେ ଧୀରେ ଭିଡ଼ ହେଇ ବଢ଼ୁଛନ୍ତି। ଆଉ ଏବେ ଆମେ 4 ନମ୍ବର ଷ୍ଟଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଠି ସବୁ ଦେଖିପାରୁଥିବେ, ଖାଲି ହରେକ ମାଲ 20। ଆଜି ମାନେ ହରେକ ମାଲ ଲାଇନ୍ଟା ପୁରା ଫୁଲ୍ ଲାଇନ୍ଟା ହରେକ ମାଲର ରହିଛି। ଇଏ ଭାଇ ଦେଖୁଛନ୍ତି, ତାଙ୍କର ହରେକ ମାଲ କ'ଣ ନେବେ, 20 ଟଙ୍କା। ଏଠି ସବୁ 20, କ୍ୟାମେରା ସବୁ ଦେଖୁଛି। ଆଉ ଏଠି ହେଲା ହରେକ ମାଲ 5 ଟଙ୍କାର ଫିକ୍ସ ଅଛି। ଆଉ ଆଗରେ ହେଇ 20 ଟଙ୍କା। ଏ ଲାଇନ୍ଟା ପୁରା ହରେକ ମାଲ ହିଁ ଦେଖିପାରୁଥିବେ। ଆଉ ଧୀରେ ଧୀରେ ଏଇ ଭିଡ଼ କେତେ ବଢ଼ୁଛନ୍ତି।
ଅପକମିଂ ଲିଟିଲ ଷ୍ଟାର ଆଉ ଯେଉଁମାନଙ୍କ ଫ୍ୟୁଚର ବ୍ରାଇଟ୍
ଆଉ ଏଠି ଭାଇ ଜଣେ ତାଙ୍କର ଦିଆସିଲି କାଠିରେ ଫୁଟଉଛନ୍ତି ଗୁଳି। ଦିଆସିଲି କାଠିରେ ଗୁଳି ଫୁଟା ଚାଲିଛି।
ର୍ୟାମ୍ପ ଶୋ ପାଇଁ ନେଇଥିଲେ ହେଇଥାନ୍ତା।
କ'ଣଟା?
ଆମର ଯୋଉ କଲେଜରେ ର୍ୟାମ୍ପ ଶୋ ହେଲା, ଏଇଟା ଦିଆ ହେଇଥାନ୍ତା ସିଂହମକୁ ଆଉ ଶ୍ୟାମ୍ବାକୁ।
ବନ୍ଧୁକ। ଏବେ ଟିକେ ବୁଲି ବୁଲି ଥକିଗଲୁ ତ ପ୍ରିୟା ମୁଁ ସେଇ ପାଇଁ ଏଠି ଟିକେ ଚଟପଟି ଖାଇବା ପାଇଁ ଏଠି ଗଜାମୁଗ ଗଜାବୁଟ ଦୋକାନକୁ ହିଁ ପଳେଇ ଆସିଛୁ। ପ୍ରିୟା ତାଙ୍କର ଅର୍ଡ଼ର ଦେଇଛନ୍ତି। ଅର୍ଡ଼ର ଆସିଲେ ଆମେ ଖାଇବା ଦୁଇ ଜଣ। ଟିକେ ଖାଇଦେଇକି ପୁଣି ବୁଲିବା, ପୁଣି ଖାଇବା, ପୁଣି ବୁଲିବା, ଏମିତି ଚାଲିବ। ଆଉ ଆମର ଚଟପଟି ଖାଇବା, ବାକି ଏଠି ଚାମଚ ନାହିଁ, ଖାଇବା କେମିତି ସେଇଟା ପ୍ରୋବ୍ଲେମ୍। ହାତରେ ଖାଇବ ଆଉ କେମିତି କ'ଣ ଖାଇବ? ହାତରେ ଖାଇବ, ହାତରେ ଖାଇବା। ବାସ୍ ବାସ୍, ଗୋଳେଇ ଦିଅ ସେମିତି। ବାସ୍, ଖାଇକି ଟେଷ୍ଟ କରିଦିଅ। ହାତରେ ଗୋଳେଇ ଦିଅ, ଧୋଇଦେବ ନହେଲେ ଟିକେ ପାଣି ଥିବ, ଧୋଇଦେବ। ଟେଷ୍ଟ କରିଦିଅ। ମୁଁ ଖାଇବିନି, ତମେ ଖାଅ। ହେଲା, ରେଡ଼ି। ଲୁଣ ଅଛି, ଲେମ୍ବୁ ଅଛି ତ? ବାସ୍, ଖାଇଦିଅ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଅ। ବାସ୍, ଖାଇଦିଅ। ସବୁ ବୁଲି ବୁଲାକି ଏବେ ଟିକେ ପଳେଇ ଆସିଛୁ ଏଇ ସାଇଡ଼କୁ। ଏଇ ସାଇଡ଼୍ରେ ଏଇ ଛୁଆ ସବୁ ଖେଳୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତମେ ଯିବ କି ଏଇଠି? ତମ ନାଗି ଏଇଟା ହେଇନି, ଏଇଟା ଛୋଟିଆ ଛୋଟିଆ ଛୁଆମାନଙ୍କ ନାଗି। ଆଉ ସେଇଠି ଗୋଟେ କ'ଣ ପଡ଼ିଛି। ଆସ।
ବର୍ତ୍ତମାନ ଆଜି ରାତିରେ ପ୍ରଥମ ଖେଳ ସରିଲା।
ଏଠି ଛୁଆମାନଙ୍କ ପାଇଁ ସବୁ ଛୋଟ ଛୋଟ ଟ୍ରେନ୍ ପଡ଼ିଛି। ସେଇଠି ଗୋଟେ କ'ଣ ପଡ଼ିଛି, ଦେଖିବା ଆସ। ସେଇଠି ଗୋଟେ କ'ଣ ତାଙ୍କର ପଡ଼ିଛି, ରାଜସ୍ଥାନ ଏଣ୍ଟରପ୍ରାଇଜେସ୍। ଏଟା କ'ଣ ଭୂତ ବଙ୍ଗଳା? ଏ ଭୂତ ବଙ୍ଗଳା ଯିବ, ଭୂତ ବଙ୍ଗଳା ଯିବ ନା? ଭୂତ ବଙ୍ଗଳା ଯିବ, ଡରିବ। ଏବେ ଫାଇନାଲି ଡିସାଇଡ୍ ହେଇଛି ଭୂତ ବଙ୍ଗଳାକୁ ଯିବା ବୋଲି। ପ୍ରିୟା ବି ରାଜି ହେଇଛନ୍ତି। ଏଇଟା ହେଇ ଭୂତ ବଙ୍ଗଳା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ସେ ଭିତରେ ଆକ୍ଚୁଆଲି।
ଚାଲୁ କର ମାଷ୍ଟର, ଚାଲୁ କର, ଖେଳକୁ ଷ୍ଟାର୍ଟ କରାଉଛି। ଚାଲୁ କର, ଚାଲୁ କର।
ଦିଟା ଦିଅ ନା ଭାଇ। ଭୂତ ବଙ୍ଗଳା 50 ଟଙ୍କା ଲେଖା ଟିକଟ। ଦେଖିବା ଦେଖିବା କେମିତି ଲାଗୁଛି। ଆଉ ଏବେ ଟିକଟ ହେଇଯାଇଛି ଦୁଇଟା, ଯିବା ଦେଖିବା ପାଇଁ।
ବର୍ତ୍ତମାନ ପ୍ରଥମ ଖେଳ ସରିଲା, ସେକେଣ୍ଡ ଶୋ ଷ୍ଟାର୍ଟ ହେବ।
ଡର ମାରିଲାଣି ସାଉଣ୍ଡ ଶୁଣି। ଚାଲ ଯିବା ଭୂତ ବଙ୍ଗଳା ଦେଖିବା। ଏବେ ଆଉ ଏଣ୍ଟ୍ରି ନାହିଁ ନା? ଏବେ ଆଉ ଏଣ୍ଟ୍ରି ନାହିଁ, ଛିଡ଼ା ହବ। ତାଙ୍କର ଭିତରକୁ ଯେତିକି ଯିବା କଥା ପଳେଇଛନ୍ତି ଅଲରେଡ଼ି। ଏବେ ଆମର ଗେଟ୍ ଖୋଲା ହେଇଗଲା, ଯିବା ଦେଖିବା ଭିତରେ କ'ଣ ହଉଛି ଆକ୍ଚୁଆଲି। ଚାଲ ଚାଲ
ଜଲ୍ଦି ଜଲ୍ଦି ଟିକେଟ ନେଇକି ଭିତରକୁ ଯାଆନ୍ତୁ।
ଚାଲ।
ଖେଳ ଚାଲୁ ହେବ, ଖେଳ ଚାଲୁ ହେବ, ସାଙ୍ଗେ ସାଙ୍ଗେ ଚାଲୁ ହେବ।
ବାସ୍, ଏଠି କିସ ଆକ୍ଚୁଆଲି ମାନେ ଅଛି ନା କିଛି ଏଠି? ହାଁ, ଏଠି କିଛି ଜଣା ପଡୁନି ଭାଇ, ଅନ୍ଧାର ଅନ୍ଧାର।
भाई साइड है भाई, साइड है।
ହଉ, ଖାଲି ଖାଲିର ପଇସା ନେଇଯାଉଛି ନା କି ସାଉଣ୍ଡ ପାଖରେ?
ନା ନା।
କାଇଁ ଭୂତ ଫୂତ କାଇଁ ଏଠି କିଛି କାଇଁ? ଏଇ ସରିଗଲା, ଚାଲ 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 ଚାଲ। ସରିଗଲା, ଭୂତ ଆମର ଦେଖା ସରିଗଲା। ଏବେ ବାହାରିଗଲୁ ଆମେ ଭୂତ ଇଏରୁ, ଆଉ କିଛି ନାହିଁ ହେଲା, ଖାଲି ଖାଲି ପଇସା ୱେଷ୍ଟ ପୁରା।
ଆରେ ଟିକେଟ ଇଆଡ଼େ 50 ଟଙ୍କା ଲାଗୁଛି, 50 ଭୂତ ଦେଖି ଯାଆନ୍ତୁ, ଭୂତ।
10 ମିନିଟ୍ର 50 ଟଙ୍କା। କେତିକି ଭିତରେ ପଶିଥିଲେ ଦେଖନ୍ତୁ, ଡର ମାରିଲା ନା? ଟୋଟାଲ ଡର ମାରିନଥିବ। ଫାଲତୁ ପଇସା ୱେଷ୍ଟ ପୁରା। ଚାଲ।
ମାରିବାକୁ ବ୍ୟସ୍ତ ହଉଛି।
ଆଉ ଏଥିରେ ଆମର ବାଲେଶ୍ୱର ଲୋକ ମହୋତ୍ସବର ସବୁ ରକ ପଡ଼ିଛି, ମାନେ ସବୁ ଯେଉଁ ଝୁଲଣା ଫୁଲଣା ସବୁ ରକ ପଡ଼ିଛି। ବାକି ପ୍ରିୟା ଯିବେନି କହୁଛନ୍ତି କୋଉଠିକି, କାହିଁକିନା ତାଙ୍କୁ ଡର ମାଡ଼େ। ଏଇଟା ପଡ଼ିଛି ଏଇଠି ଟ୍ରେନ୍, ବାକି ଏଇଟା ହେଲା ଯେଉଁ ବ୍ରେକ୍ ଡ୍ୟାନ୍ସ, ସେଇଟା ହେଲା ଏଇ ଟ୍ରେନ୍ ଚାଲିଛି, ବଡ଼ ଟ୍ରେନ୍, ଏଇଟା ବ୍ରେକ୍ ଡ୍ୟାନ୍ସ। ବାକି ଏଇଟା ହେଲା ରାମଦୋଳି, ଆଉ ଏଇଟା ହେଲା ଯେଉଁ ନୌକା ଦୋଳି। ଆଉ ସେପଟର ବି ଗୋଟେ ବ୍ରେକ୍ ଡ୍ୟାନ୍ସ ନା କ'ଣ ସେଟା, ବ୍ରେକ୍ ଡ୍ୟାନ୍ସ ନୁହେଁ, ଇଏଟା ଘୁରଉଛି। ଚାଲନ୍ତୁ ଯିବା, ପାଖକୁ ପାଖକୁ ଯିବା, ସେପଟେ ପଳେଇ ଚାଲ।
एक आदमी का 50।
ଏଇଟା ହିଁ ନୌକାଟା ଇଏ କଲା ହେଇ।
50 रुपया। इधर से जाने का रास्ता इधर है बाबू, जाने का रास्ता इधर।
ନୌକାଟା
हाँ, जाइए, देखिए, देखने वाला खेल, ये खतरनाक वाला खेल, श्री श्री मारुति गौरी श्री यामा। हाँ, ये खेल होगा, ये खतरनाक वाला खेल।
ମସ୍ତ ହଉଛି ନୌକାଟା, ଦେଖିପାରୁଥିବେ।
जल्दी आ जाओ, जल्दी आ जाओ, जल्दी आ जाओ, देख जाओ, देखने वाला खेल।
ଛୁଆ ସବୁ ଚିଲ୍ଲଉଛନ୍ତି ତା ଉପରେ ବସିକି, ମସ୍ତ ଲାଗୁଛି।
चलेंगे? हाँ, आ जाओ।
ବସିବ ନା? ଡରର ପ୍ରିୟାଙ୍କର ଅବସ୍ଥା ଖରାପ, ଏଇ ସ୍ପିଡ୍ କଲା ଏବେ, ଏଇ ଧୀରେ ଧୀରେ ସ୍ପିଡ୍ କରୁଛି, ସେଇପାଇଁ ଡର ଲାଗୁଛି।
खेल होगा खतरनाक। जाइए, आप जाइए, आप जाइए।
ଡର ଲାଗୁଛି, ସ୍ପିଡ୍ କରୁଛି। ଆଉ ଏଠି ହେଲା ଯୋଉ ଚକ୍ରି ଷ୍ଟାଇଲର ଏଠି
हाँ, आ जाओ, जल्दी आ जाओ।
ଏଠି ହେଲା ଏଇ ଚକ୍ରି, ଏଇଟା ଏଇ ନୌକାଟା ଏଇ ଷ୍ଟାଇଲ, ଏଇ ସାଇଡ଼ରୁ ଦେଖ ଦେଖନ୍ତୁ। ଏଠି ହେଲା ଏଇ ଚକ୍ରି, ବାକି ସେଇପଟ ସାଇଡ଼ରୁ ହେଲା ଯୋଉ ମାରୁତି ସୁଜୁକିର ଯୋଉ ତାଙ୍କର ସର୍କସ୍ ଚାଲିଛି। କୋଉଠି ଯିବ ନା କେଣେ ବସିବ ନା ବସିବନି? ବସିବନି, ଆମେ ପଳେଇବା। ଭାଇ, ଏବେ ଟିକେ କବାବ ଖାଇବା ପାଇଁ ପଳେଇ ଆସିଛୁ ତ।
ହଁ।
ଆମେ ଆମର ଖାଇବା ଭିଡ଼ିଓ କରିବାନି। ଏବେ ଏଇ ଖାଇବା ଏଇଟା ବାରିପଦା ଯେଉଁ ଅଛି, କ'ଣ ଗୋଟେ ନୂଆ ଇଏ, ଟେଷ୍ଟ କର କେମିତି ଲାଗୁଛି ଦେଖିବ। ଅଛି ନା ଟେଷ୍ଟ ଅଛି ନା ସେଠି ADM ଛକ ଭଳିଆ ଟେଷ୍ଟ ନା? ହାଁ?
ସେଠିକା ଭଳିଆ ନାହିଁ।
20 ଟଙ୍କା ପିସ୍, ଟିକେ ଚଳିବ ଏଠି, ଯେତେ ଯାହା ହେଲେ ବି ଦେଖିବା ଖାଇଦେବା। ଚଳିବ ସେଟା 20 ଟଙ୍କା ପିସ୍। ଆଉ ଗୋଟେ ଫ୍ଲେଭର ମଗେଇଛେ, ପୁଦିନା ଫ୍ଲେଭରଟା ଧୂଆଁ ହେଲା ପ୍ରବଳ।
ସେଇଗୁଡ଼ା ଦେଖେଇ ଦିଅ, ଖାଲି ସେଇଗୁଡ଼ା ଦେଖେଇ ଦିଅ।
ପୁଦିନା ଫ୍ଲେଭରଟା ହେଲେ ଭାଇ ଦେବେ, ଟିକେ ଖାଇବା ଟେଷ୍ଟ କରିବା ଦେଖିବା। ନିଅ, ଟିକେ ଲଙ୍କା ଖାଅ, ଲଙ୍କା ଖାଇବ ଏଇଟା ନା ଜଳିବ ନହେଲେ। ଏଇଟା ଲଙ୍କା ଫ୍ଲେଭର।
ଭାଇ, ପ୍ରବଳ ଲଙ୍କାରେ।
ବାସ୍, ଏବେ ଆଉ ଗୋଟେ ଫ୍ଲେଭର ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଏବେ ଆସିଯାଇଛି ପୁଦିନା ଫ୍ଲେଭରଟା, ପୁଦିନା ଫ୍ଲେଭରଟା ଖା, ନିଅ।
ତମେ ଖାଅ, ତମେ
ତମେ ଟେଷ୍ଟ କର ଆଗ। ଗ୍ରୀନ୍ ଗ୍ରୀନ୍ ଦେଖିବା, ଏବେ ଟେଷ୍ଟ କରିବା। ଏଇଟା ଆହୁରି ଭଲ ଲାଗୁଛି। ଟେଷ୍ଟି। ଏଇଟା ପୁରା ଟେଷ୍ଟି ଲାଗିଲା। ଆପଣମାନେ ଆସିକି ଟେଷ୍ଟ କରିପାରିବେ, ଭଲ ଲାଗିବ ଏଇଠି। ଆଉ ଏବେ ଆମର ବୁଲାବୁଲି ସରିଲା, ଖାଇବା ବି ସରିଗଲା। ଆଉ ଏବେ ଟାଇମ୍ ହେଇଗଲାଣି ସେ 8ଟା 8:30 ପାଖାପାଖି। ଆଉ ପ୍ରୋଗ୍ରାମ୍ ତ ଏଯାଏଁ ଷ୍ଟାର୍ଟ ହେଲାନି, ବାକି ଆମେ ବି ପଳେଇବା ଏବେ, ମେଳାରୁ ବାହାରିବା। ଏଇଟା ହେଲା back side gate, back side gate ଦେଇକି ଆମେ ବାହାରିଯିବା ଏବେ। ଆଉ ଏଇଟା ହେଲା back side gate, back side gate ଦେଇକି ଆମେ ବାହାରିଯିବା, କାହିଁକିନା ଆଉ ପ୍ରୋଗ୍ରାମ୍ ଯେହେତୁ କିଛି ହେଲାନି, ତାଙ୍କର ନେତାମାନଙ୍କର ଚାଲିଛି ପ୍ରୋଗ୍ରାମ୍, ତାଙ୍କର ସରିଲେ ଯାଇକି ଯାହା ହେବ, ତ ସେଇ ପାଇଁ ଆଉ ୱେଟ୍ କରିହେବନି, ପଳେଇବା ଆମେ। ଏପଟ ସାଇଡ଼୍ରେ ବି ବହୁତ ସାରା ଏଣ୍ଟ୍ରି କରୁଛନ୍ତି।
ଚିକୁନ ଏବେ ଯାଉଛନ୍ତି ଗୀତାଞ୍ଜଳି ହୋଟେଲ, ଯେଉଁଟା ଏଠି ଅଛି। ଏଇଟା ବୋଧେ ଭାସ୍କରଗଞ୍ଜ ଛକରୁ ଏଇପଟକୁ ଲେଫ୍ଟ ସାଇଡ଼କୁ ଆସିଲେ ପଡ଼ିବ। ଏପଟେ ବସ୍ ଷ୍ଟାଣ୍ଡ ଆଡ଼େ ରୋଡ଼ଟା ଅଛି। ଆଉ ସେ ଯାଇଛନ୍ତି ହୋଟେଲ, ଆଉ ଖାଇବା ପିଇବା ଟିକେ ଆସିବ, ଆଉ ଦେଖିବା କ'ଣ କ'ଣ ଆଣୁଛନ୍ତି। ତ ଫାଇନାଲି ଚିକୁନ ଆସିଗଲେ ନେଇକି ଖାଇବା। କ'ଣ ନେଇକି ଆସିଛ ତ?
ନା ନା, ଇଏ ପରା ଆମର ପନିର ମସଲା।
ନା ନା, ପନିର ମସଲା।
ଚାଲ।
ଆଉ କିଛି ଆଣିଲନି?
ବର୍ଷା ପକେଇଲାଣି।
ଆଉ କିଛି ଆଣିଲନି?
କିଛି ଆଣିନି।
ହଉ।
ହଁ, ଏବେ ଆସିକି ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ପ୍ରିୟାଙ୍କର ଅବସ୍ଥା ସିରିୟସ୍।
ପୁରା ଚାଲି ଚାଲିକା ଥକିଗଲେଣି ହେଇ। ଆଉ ଆସିଲା ବେଳକୁ ହେଇ ଫଳ ନେଇକି ଚାଲିଛନ୍ତି। ଫଳ ସବୁ କିଣିଲେ ଆମେ ସେଇ ମେଳାରୁ ବାହାରିକି ଫଳ ନେଲୁ। ଆଉ ବାକି ଖାଇବା ତ ନେଇକି ଆଣିଲୁ ଯେଉଁ ଗୀତାଞ୍ଜଳି ହୋଟେଲରୁ, ନ୍ୟୁ ଗୀତାଞ୍ଜଳି ହୋଟେଲ। ତ ସେଇଠୁ ନେଇକି ପଳେଇ ଆସିଲୁ। ବର୍ଷା ବି ଟିକେ ଟିକେ ପକେଇଲାଣି, ଆମେ ଯାଉ ଜଲ୍ଦି ଟିକେ ବାହାରି ଆସିଲୁ, ମାନେ ବର୍ଷାରେ ଓଦା ହେଇଯାଇଥାନ୍ତୁ। ଆଉ ବାକି ପ୍ରିୟା ତ ତାଙ୍କର ଆଣିଛନ୍ତି ସବୁ, ଏଗୁଡ଼ା ସବୁ ଦେଖିଥିବେ ଆପଣମାନେ, କିଣିଲେ ହେଇ।
ଏଟା ଚଷମାଟା ବିନା ମୋ ଚଷମାଟା ମୋର ବହୁତ ପସନ୍ଦ ଅଛି।
ଆଉ ଚଷମାଟା ଟିକେ ପିନ୍ଧି ପକା। ବାସ୍, ହେଲା, ଏଥର ପୁରା ହିରୋଇନ୍। ଏଇଟା ଉପରେ କ'ଣ ଜରିଟା ନା କ'ଣ?
ହଁ, ଷ୍ଟିକରଟା।
ବାସ୍, ହେଲା। ଆଉ ମୋ ଚଷମା କାଇଁ? ମୋ ଚଷମା କାଢ଼।
ତମର ଏଜ୍ ୟୁଜୁଆଲ୍ ଚଷମା।
ହଁ।
ତମର ଫେଭରେଟ୍ ଚଷମା।
ବାସ୍, ମୋତେ ଏଇ ଷ୍ଟାଇଲ୍ ଚଷମା ଭଲ ଲାଗେ, ବ୍ଲାକ୍ ବ୍ଲାକ୍। ବାସ୍, ରେଡ଼ି, ପିନ୍ଧି ପକା ଚଷମା। ମେଳାରୁ ଆଣିଲେ ଆମେ ଚଷମା। ବାସ୍ ବାସ୍, ରେଡ଼ି ରେଡ଼ି। ଆଉ ତ ଏଇ କଣ୍ଢେଇ ପ୍ରିୟାଙ୍କର ଆସିଛି କଟି ଗୁଲୁ। ବାସ୍।
ପୁଚି ପୁଚି ପୁଚି।
ତା ଚୁଟି ବାହାରି ଆସିଛି ଆଗକୁ।
ହୁଁ, ସେ ତା ବେବି କଟ୍।
ହଁ, ବେବି କଟ୍ କରିଦେଇଛି।
ପୁଚି ପୁଚି।
ବାସ୍ ବାସ୍।
ପୁଚି।
ଆଉ ଖାଇବା ଆମେ ଆଉ ଟିକେ ଗଲେ ଖାଇବା, ଅଧଘଣ୍ଟେ ପରେ ଖାଇବା, କାହିଁକିନା ଏବେ ହେଲା 9ଟା, 9:30, 9:45 ବେଳକୁ ଖାଇବା।
ଏଇଟା ସେ
ଏତେ ଜଲ୍ଦି ମାନେ ଭୋକ ବି ଲାଗିନି। ଟିକେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆମେ ଖାଇବା ଡାଇରେକ୍ଟ। ଆଉ ଏବେ ଆମେ ବସିଗଲୁ ଖାଇବା ପାଇଁ। ଏବେ ବି ଟାଇମ୍ ସେଇ 10ଟା ପାରିଗଲାଣି। ଆଉ ଏବେ ପ୍ରିୟା ତାଙ୍କର ପୁରା ରେଡ଼ି ହେଇକି ଆସିକି ଖୋଲି ସାରିଲେଣି ଖାଇବା। ପୁରା ପନିର ମସଲା ଆସିଛି ଆଜି, ଦେଖିପାରୁଥିବେ। ଆଉ ଏଇଟା ତ ଆସିଲା ସେଇ ନ୍ୟୁ ଗୀତାଞ୍ଜଳି ହୋଟେଲରୁ, ଆପଣଙ୍କୁ ପ୍ରିୟା ଦେଖେଇଥିବେ। ଆଉ ଆସିଛି ନାନ୍। ନାନ୍ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି ତାର ନାନ୍। କେତେ ପିସ୍ ଦେଇଛି? ଦୁଇଟା କହିଥିଲି ତାକୁ ନାନ୍ ଦେବା ପାଇଁ। ଦେଇଛି ନା ବେଶକା? 6 ପିସ୍ ଦେଇଛି, ମାନେ ଦୁଇଟା ନାନ୍ର 6 ପିସ୍ ଦେଇଛି। ଆମ ଚିକେନ୍, ଆମର ସରି, ଚିକେନ୍ କହୁଛି, ଆଜି ସଣ୍ଡେରେ ତ ଚିକେନ୍ ଖିଆ ହେଇନି, ମୋ ପାଟିରୁ ଆସିଯାଉଛି ଚିକେନ୍ ବୋଲି। ବାକି ପ୍ରିୟା କହିଲେ ତାଙ୍କର ଭେଜ୍ ଖାଇବେ, ସେଇ ପନିର ମସଲା ନେଇକି ମୁଁ ଆସିଲି। ଆଉ କିଛି ଖାଇଥାନ୍ତ କି?
ଆଉ କିଛି ଖାଇନଥାନ୍ତି।
ଆଉ ପନିର ପିସ୍ ଖାଇ ବଡ଼ ବଡ଼ ଖାଇ ଦେଇଛି। ଟେଷ୍ଟି ପୁରା।
ଭଲ ଅଛି।
ଆଉ ଫୁଲ୍ ପନିରର ଦେଇଛି, ବହୁତ ଗୁଡ଼ା ପିସ୍ ଦେଇଛି, ବଡ଼ ବଡ଼ ପିସ୍ ଦେଇଛି।
ଖାଅ, ପନିର ପଛରେ ଗଣିବ।
ଦେଖିଦବା କେତେଟା ପିସ୍ ଦେଇଛି। ନାନ୍ ଦେଇଛି, ବଟର ନାନ୍ ଦେଇଛି। ଖାଅ, ଟେଷ୍ଟି ଟେଷ୍ଟି ନାନ୍ ପୁରା। ବାସ୍, ଭଲ ଲାଗୁଛି ତ? ରେଷ୍ଟୁରାଣ୍ଟ ନାନ୍ ଯେ, ଆଉ ପୁରା ମସଲା ତେଲ ପୁରା ଦେଖିପାରୁଥିବେ କେତେ ଖାଲି ଦେଇଛି। 8 ପିସ୍ 10 ପିସ୍ ପାଖାପାଖି ଦେଇଛି। ଆମେ ସେଇ ରେଷ୍ଟୁରାଣ୍ଟରେ ବସିକି ଖାଇ ଦେଇଥାନ୍ତୁ, ବାକି ଏତେ ଜଲ୍ଦି ଖାଇବୁନି ବୋଲି ପାର୍ସଲ ନେଇକି ପଳେଇ ଆସିଲୁ। ଆଉ ବର୍ଷା ବି ପକେଇଲା ଟିକେ ଟିକେ, ତ ସେଇପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ପ୍ରୋଗ୍ରାମ୍ କିଛି ଦେଖି ହେଲାନି ମେଳାର। ପ୍ରୋଗ୍ରାମ୍ ଦେଖିବା ପାଇଁ ଟିକେ ଇଚ୍ଛା ଥିଲା।
ବର୍ଷା ପକେଇଲା।
ବର୍ଷା ପକେଇଲା, କିଛି ଦେଖି ହେଲାନି। ବାକି ସବୁଠୁ ଯେଉଁ ପଇସା ଆମର ୱେଷ୍ଟ ହେଲା, ସେ ଯେଉଁ ଭୂତ ଗଲେ, କିଛି ନାହିଁ, ଫାଲତୁର ଖାଲି ମାନେ ପଇସା ୱେଷ୍ଟ। 50 ଟଙ୍କା 5-10 ମିନିଟ୍ରେ ସରିଗଲା ଆମର ଭୂତ ଦେଖା। ତା ବଦଳରେ ଆମେ ଆଉ ଯାହା ଖାଇ ଦେଇଥିଲେ ଭଲ ହେଇଥାନ୍ତା। ବାକି ମେଳା ଏବେ ଚାଲିବ, 6 ତାରିଖ ଯାଏଁ ଚାଲିବ। ଯିଏ ଦେଖିବାର ଥିବେ ଯାଇକି ଦେଖିବେ ମେଳା, ଭଲ ଲାଗିବ ଆପଣଙ୍କୁ। ବହୁତ ସାରା ଜିନିଷ ବି ଆସିଛି। ଆଉ ଯାହା ଦେଖିଲେ ବ୍ଲଗ୍ରେ ଆପଣମାନେ। ଆଉ ପୁଣି ଆମେ ନେକ୍ସଟ ଟାଇମ୍ କେବେ ଗୋଟେ ଯିବା, ପୁଣି ନିହାତି ତ ଯିବା। ତ କେଉଁଦିନ ଯିବା ଆପଣମାନେ ବ୍ଲଗ୍ରେ ଆଗକୁ ଆଗକୁ ଦେଖିବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆମେ ଟିକେ ଖାଇଦେଇ ନାନ୍ ଆଉ ମାନେ ପନିରର ମଜା ଟିକେ ନେଇ ନେଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।